ବାଲେଶ୍ୱରରେ ପ୍ରଥମ ଥର ପାଇଁ ଆରମ୍ଭ ହେବାକୁ ଯାଉଛି deputy drugs controller office. North zone ପାଇଁ ଏହା କାର୍ଯ୍ୟ କରିବ। ପୂର୍ବରୁ ବାଲେଶ୍ୱର ଜିଲ୍ଲାରେ କେବଳ ଦୁଇ ଜଣ ଡ୍ରଗ୍ସ ଇନ୍ସପେକ୍ଟର ରହୁଥିଲେ। ସେମାନେ ବାଲେଶ୍ୱର ଜିଲ୍ଲାରେ ଥିବା ସମସ୍ତ ଔଷଧ ଦୋକାନ, ନର୍ସିଂହୋମ ଓ ଷ୍ଟକିଷ୍ଟମାନଙ୍କ ନିକଟକୁ ଯାଇ ସମସ୍ତ କଥା ଯାଞ୍ଚ କରୁଥିଲେ। ହେଲେ ସେମାନଙ୍କର ଲାଇସେନ୍ସ ଦେବାର ଅଧିକାର ନଥିଲା। କୌଣସି ସମସ୍ୟାର ସମାଧାନ ପାଇଁ ଭୁବନେଶ୍ୱର ମୁଖ୍ୟ କାର୍ଯ୍ୟାଳୟକୁ ଜଣାଇବାକୁ ପଡ଼ୁଥିଲା। ବାଲେଶ୍ୱରରେ ଡିଡିସି କାର୍ଯ୍ୟାଳୟ ହେବା ଫଳରେ ଏବେ ସେହିସବୁ ସମସ୍ୟା ଦୂର ହୋଇଯିବ। ଏଥିପାଇଁ ଜଣେ ଡିଡିସି, ଦୁଇ ଜଣ ଏଡିଡିସି ଓ ଦୁଇ ଜଣ ଡିଆଇଙ୍କୁ ନିଯୁକ୍ତି ଦିଆଯାଇଛି। ଆଜି ନୂଆ ଏଡିଡିସି ନିହାରିକା ଦାସ ଓ ଗ୍ରାମାଞ୍ଚଳର ଡିଆଇ ଜୟାନନ୍ଦ ଶୁଭଦର୍ଶିନୀ କାର୍ଯ୍ୟରେ ଯୋଗ ଦେଇଛନ୍ତି। ସେହିଭଳି ସହରାଞ୍ଚଳ ପାଇଁ ଥିବା ଡିଆଇ ଆଝାମଣି ମାରାଣ୍ଡି ଏଠାରୁ ଅନ୍ୟତ୍ର ଟ୍ରାନ୍ସଫର ହୋଇଛନ୍ତି। ବାଲେଶ୍ୱରରେ ଥିବା ଦୁଇଟି ସଂଘ ପକ୍ଷରୁ ସେମାନଙ୍କର କର୍ମକର୍ତ୍ତାମାନେ ଯାଇ ନୂତନମାନଙ୍କୁ ଶୁଭେଚ୍ଛା ଜଣାଇବା ସହ ପୁରୁଣାମାନଙ୍କୁ ବିଦାୟ ସମ୍ବର୍ଦ୍ଧନା ଜଣାଇଅଛନ୍ତି। ଏହି ଅବସରରେ ସେଠାରେ ସଭାପତି ଉମାକାନ୍ତ ମହାପାତ୍ର, ସମ୍ପାଦକ ଅକ୍ଷୟ କୁମାର ବେହେରା, କୋଷାଧ୍ୟକ୍ଷ ଅଶୋକ ଦାସ, ସଭ୍ୟ ସତୀନ୍ଦ୍ର ନାରାୟଣ ଦାସ, ରାମନାରାୟଣ ପାତ୍ର, ଅଶୋକ କୁମାର ମହାପାତ୍ର, ବିଜୟ ପାତ୍ର, ବ୍ରଜମୋହନ ମିଶ୍ର, ଅମର ଆଚାର୍ଯ୍ୟ ପ୍ରମୁଖ ଉପସ୍ଥିତ ଥିଲେ।
ବାଲେଶ୍ୱରବାସୀଙ୍କ ପାଇଁ ଏଇଟା ଗୋଟେ ଖୁସିର ଖବର ଯେ ଡିଡିସିଙ୍କର ଅଫିସ୍ ଏବେ ବାଲେଶ୍ୱରରେ ହେଲା ଏବଂ ଆମର ବାଲେଶ୍ୱର ଜୋନ୍, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେଉଁଝର ଏବଂ ଯାଜପୁର, ଏ ଜିଲ୍ଲାକୁ ନେଇକରି ଡିଡିସି ଅଫିସ୍ ବାଲେଶ୍ୱରରେ ହେଲା। ଆମକୁ ଏଠି ବହୁତ ଅସୁବିଧା ହେଉଥିଲା। ଆମେ ଭୁବନେଶ୍ୱରରେ ଅଣ୍ଡରରେ ଥିଲୁ ଏବଂ ଭୁବନେଶ୍ୱର ଯାଉଥିଲୁ ଆମର ରିନ୍ୟୁଆଲ୍ କରିବା ପାଇଁ, ନୂଆ ଲାଇସେନ୍ସ କରିବା ପାଇଁ ଏବଂ ଆମର ଯେକୌଣସି ଅସୁବିଧା ପାଇଁ ଆମେ ଭୁବନେଶ୍ୱର ଯିବାକୁ ପଡ଼ୁଥିଲା। ଏବେ ବାଲେଶ୍ୱରରେ ସେସବୁ କାମ ହେବ। ବାଲେଶ୍ୱରରେ ଏବେ ତିନିଟା ସର୍କଲ୍ ହେଇଗଲା, ତିନିଟା ଡିଆଇ ଏବଂ ଆଉ ଜଣେ ଅଫିସ୍ ଡିଆଇ, ଚାରିଟା ଡିଆଇ ବର୍ତ୍ତମାନ ବାଲେଶ୍ୱରରେ ରହିବେ। ଜଣେ ଏଡିସି ରହିବେ, ଜଣେ ଡିଡିସି ରହିବେ ଏବଂ ଜଣେ ଡିଡିସିଙ୍କ ନେତୃତ୍ୱରେ ପୁରାପୁରି ସମସ୍ତ ପ୍ରକାର ଡ୍ରଗ୍ସ ଆଣ୍ଡ କସ୍ମେଟିକ୍ ଆକ୍ଟକୁ କେମିତି ପାଳନ କରାଯିବ ତୃଣମୂଳ ସ୍ତରରେ, ମାଇକ୍ରୋ ସ୍ତରରେ, ତା ପାଇଁ ସରକାର ତରଫରୁ ଏ ବ୍ୟବସ୍ଥା କରାଯାଇଛି।
ତ ଆମର ଆଜି ବହୁତ ଖୁସିର ଖବର ବାଲେଶ୍ୱର ଜିଲ୍ଲା ପାଇଁ ତଥା ଏଇ ନର୍ଥ ଜୋନ୍ର ଯେଉଁ ପାଞ୍ଚଟା ଡିଷ୍ଟ୍ରିକ୍ଟ ଅଛି ଯେ ଆମର ଲାଇସେନ୍ସିଂ ଅଥରିଟି ଡିଡିସି ଯେଉଁ ଅଫିସ୍ ଆମର ଏଠି ଓପନ୍ ହେଲା ବାଲେଶ୍ୱରରେ। ଏବଂ ଯେଉଁ ପ୍ରୋବ୍ଲେମ୍ ଥିଲା ଲାଇସେନ୍ସ ପାଇବା ପାଇଁ, ସେଟା ଆଉ ଏତେ ପ୍ରୋବ୍ଲେମ୍ ରହିବ ନାହିଁ। ଏବଂ ଏଇଟା Balasore will control totally five district of North Zone of Odisha. ଏବଂ ଏଥିପାଇଁ ଆମର ଯେଉଁ ସଭାପତି ଉମାକାନ୍ତ ମହାପାତ୍ରଙ୍କର ଦାନ ବହୁତ ଅଛି। ସେ ଜିଲ୍ଲା ତରଫରୁ ଡ୍ରଗ୍ କଣ୍ଟ୍ରୋଲ ଅଫିସ୍ ଯାଏଁ ସେ ବହୁତ ଚେଷ୍ଟା ବି କରିଛନ୍ତି କେମିତି ଏଠି ଡିଡିସି ଅଫିସ୍ ଯେତେ ଶୀଘ୍ର ହେବ। ଏବଂ ଆମର ଯେଉଁ ଦୁଇ ଜଣ ଡିଆଇ ଥିଲେ ଆମର ମ୍ୟାଡ଼ାମ୍ ଟାଉନର ଆଉ ରୁରାଲରେ, ସେମାନଙ୍କର ବି ବହୁତ ଅବଦାନ ଅଛି ଏଠି ଡିଡିସି ଅଫିସ୍ ହେବା ପାଇଁ। ତ ଆମେ ଆମ ବିଡ଼ିସିଡିଏ ତରଫରୁ ଆମର ଦୁଇ ଜଣ ଡିଆଇଙ୍କୁ ଆମେ ବହୁତ ଧନ୍ୟବାଦ ଦେଉଛୁ।
Hari Plaza, born to entertain you. ଅତ୍ୟାଧୁନିକ ଛାପରେ ଗଢ଼ାଯାଇଥିବା ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ହୋଟେଲ ହରି ପ୍ଲାଜା, ଯେଉଁଠାରେ ରହିଛି ମନୋରମ ପାହାଡ଼, ଝରଣା ଓ ପ୍ରଶସ୍ତ ସ୍ଥାନ। ବିବାହ, ବ୍ରତ, ଜନ୍ମଦିନ ଓ ସମସ୍ତ ପ୍ରକାର ସଭା ସମିତି ପାଇଁ ଉତ୍କୃଷ୍ଟ ହୋଟେଲ ହେଉଛି ହରି ପ୍ଲାଜା। ଏଠାରେ ରେଷ୍ଟୁରାଣ୍ଟର ମଧ୍ୟ ସୁବିଧା ରହିଛି, ଯେଉଁଠି ଆପଣମାନେ ପାଇବେ ଇଣ୍ଡିଆନ, ଚାଇନିଜ ଏବଂ କଣ୍ଟିନେଣ୍ଟାଲ ଡିସ୍।
ଗରମ ଦିନରେ ଆପଣମାନେ ମଧ୍ୟ ଏଠାରେ ପଖାଳର ମଜା ନେଇପାରିବେ।
Hari Plaza, OT Road, Baleshwar. Phone 9438757715.